କରିବା ରକ୍ତଦାନ, ବଞ୍ଚାଇବା ଜୀବନ। କରୋନା ମହାମାରୀ ସମୟରେ ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନରେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବନୀକରଣ ଯୋଜନା ପରିପ୍ରେକ୍ଷୀରେ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ବିଧାୟକ ବେଗୁନିଆ, କଣ୍ଟାବାଡ଼ ପଞ୍ଚାୟତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆ ବ୍ଲକର ବିଜୁ ଯୁବ ଜନତା ଦଳର ସଂଗଠନକୁ ମଜବୁତ କରିବା ଦାୟିତ୍ୱରେ ଥିବା ବାବା କଣ୍ଟାବାଡ଼ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ ବେହେରା, ସମାଜସେବୀ ଯୋଗେଶ୍ୱର ମାଝୀ, ଦୀପ୍ତିରଞ୍ଜନ ସାହୁ, ଶୁଭକାନ୍ତ ମହାପାତ୍ର, ସାନୁ ରାଉତରାୟ, ହୃଦାନନ୍ଦ ଶ୍ରୀଚନ୍ଦନ, ପୂର୍ଣ୍ଣଚନ୍ଦ୍ର ସାହୁ, ଅକ୍ଷୟ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାସ୍କ ବଣ୍ଟନ ଓ କରୋନା ସଚେତନତା କାର୍ଯ୍ୟକ୍ରମରେ କଣ୍ଟାବାଡ଼ରେ ବିଧାୟକ ବେଗୁନିଆଙ୍କ ପାଣ୍ଠିରୁ ପଞ୍ଚାୟତର ସବୁ ପରିବାର ପାଇଁ ମାସ୍କ ପ୍ରଦାନ କରାଯାଇଥିଲା।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ କରୁଛୁ। ଚାରିଗୋଟି ଲେଖେ କାର୍ଯ୍ୟକ୍ରମ କରୁଛୁ। 1 ନମ୍ବର କାର୍ଯ୍ୟକ୍ରମ ହେଉଛି ରକ୍ତଦାନ କାର୍ଯ୍ୟକ୍ରମ, ଯେଉଁଟା ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି। 2 ନମ୍ବର କାର୍ଯ୍ୟକ୍ରମ ହେଉଛି ପ୍ଲାଣ୍ଟେସନ୍ ଏବଂ 3 ନମ୍ବର କାର୍ଯ୍ୟକ୍ରମ ହେଉଛି ମାଆମାନଙ୍କୁ, ମିଶନ ଶକ୍ତିର ମାଆମାନଙ୍କୁ ଧରି ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଏଇଟା ହେଉଛି ତୃତୀୟ କାର୍ଯ୍ୟକ୍ରମ। ଏବଂ NGO ମାଧ୍ୟମରେ ପ୍ରତ୍ୟେକ ଘରକୁ ସାନିଟାଇଜ୍ କରାଯାଉଛି। ଚାରୋଟି ଲେଖେ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି। ଆମେ ପ୍ରତ୍ୟେକ ପଞ୍ଚାୟତର ଚାରୋଟି କାର୍ଯ୍ୟକ୍ରମ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କହିଛନ୍ତି, ଯେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ସେଇଭଳି ଭାବରେ ତୁମେ ମାଆମାନଙ୍କୁ ଧରି ଏ କାର୍ଯ୍ୟକ୍ରମ କରିବା ପାଇଁ। ସେଇ କାର୍ଯ୍ୟକ୍ରମରେ ଆଜି କଣ୍ଟାବାଡ଼ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ମୋର ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର, ଭାଇ ଭଉଣୀମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଫେଡେରେସନର ମାଆମାନେ ସମସ୍ତେ ଅଛନ୍ତି। ମୋର ସାଙ୍ଗଠନିକ କାର୍ଯ୍ୟକ୍ରମ ଯିଏ 21ଟି ଯାକ ପଞ୍ଚାୟତର କରୁଛନ୍ତି, ସତ୍ୟନାରାୟଣ ପ୍ରଧାନ ବାବାଜୀ ବାବୁ, ସେ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆମ ସାଙ୍ଗରେ। ଏଇଭଳି ଭାବରେ ସମସ୍ତେ ମଧ୍ୟ ଆମ ପାଖରେ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଛୁ। ଆଶା ରଖୁଛୁ, ନିଶ୍ଚିତ ଏ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ କରାଯିବ। ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ଆପଣମାନେ ଟିଭି ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ମଧ୍ୟ ଆମର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ମୁଁ ନିଶ୍ଚିତ ହୃଦୟରୁ ଆପଣମାନଙ୍କୁ ମଧ୍ୟ ଗୋଟେ ଧନ୍ୟବାଦ ଦେଉଛି। ଯାହା ହଉ, ଏ କାର୍ଯ୍ୟକ୍ରମକୁ ଆପଣମାନେ ଠିକ୍ ସେ ଲୋକମାନଙ୍କ ପାଖରେ ପରିବେଷଣ। ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ ଏବଂ ଏଠି କେମିତି ପଞ୍ଚାୟତର ନୂତନ ଭାବରେ ଘର କରାଯିବ, ତାପରେ ତତ୍ପରତା ଦେଖାଇ ସେ କାର୍ଯ୍ୟକ୍ରମ ଯଥାଶୀଘ୍ର କିଭଳି ଭାବରେ ହେଇପାରିବ, ତା ପାଇଁ ବ୍ୟବସ୍ଥା କରିବୁ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଉପସଭାପତି ତନୁଜା ପାଟଶାଣୀ, ବିଜେଡି ବ୍ଲକ ମହିଳା ସଭାପତି ଲୀଲା ସ୍ୱାଇଁ, ରୀନା ସେଠୀ, ରୂପକାନ୍ତି ସାହୁ, ଶାନ୍ତିଲତା ରଣସିଂ, ଗୀତାଞ୍ଜଳି ସୁବୁଦ୍ଧି, ସାମନ୍ତ ତୃପ୍ତି ମହାନ୍ତି, ପ୍ରତିମା ରଣସିଂ, ରଶ୍ମିତା ଗୁମାନ ସିଂ, ବିଜେଡି ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ମହାପାତ୍ର, ସରୋଜ ମହାପାତ୍ର, ଶିବାନୀ ଶଙ୍କର ମଲ୍ଲିକ, ଲିପକ ବେହେରା ଉପସ୍ଥିତ ଥିଲେ। Central red cross blood bank ଦ୍ୱାରା 66 ୟୁନିଟ୍ ବ୍ଲଡ ସଂଗୃହୀତ ହୋଇଥିଲା। ଅରୁଣ କୁମାର ସାହୁ ରକ୍ତ ସଂଗ୍ରହ କରିଥିଲେ। ମାନ୍ୟବର ବିଧାୟକ ବେଗୁନିଆ ନିଜେ କଣ୍ଟାବାଡ଼ ଗ୍ରାମର ଘର ଘର ବୁଲି ମାସ୍କ ବାଣ୍ଟିବା ସହିତ ଘରକୁ ସାନିଟାଇଜ କରିବାର ଦେଖିବାକୁ ମିଳିଥିଲା। ବିଧାୟକ ପଞ୍ଚାୟତର ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, SMG.